ଆରେ, 10 ମିନିଟ୍ ଲେଟ୍ ହେଇଗଲାଣି, ମୁଁ ଶୀଘ୍ର ଯାଏ, କ୍ଲାସ୍ ଆରମ୍ଭ ହେଇଯାଇଥିବ। Sir, may I come in?
No, ତମେ ଭିତରକୁ ଆସିପାରିବନି। You get out from my class. Class କେତେବେଳେ ଆରମ୍ଭ ହଉଛି ତୁମେ କଣ ଜାଣିପାରୁନ?
ସରି ସାର୍, ମାତ୍ର 10 ମିନିଟ୍ ଲେଟ୍ ହେଇଛି। ଏମିତି ଭୁଲ ଆଉ ହବନି ସାର୍। ମାଙ୍କ ଦେହ ଖରାପ ଥିଲା, ସେଇଥିପାଇଁ ଡେରି ହେଇଗଲା।
Shut up! ସମୟ ଜ୍ଞାନ ନାହିଁ, ପାଠ କଣ ପଢିବ ତମେ? ଯାଅ ଏଠୁ।
ବିଚାରୀ ଶ୍ରେୟା ମନ ଦୁଃଖରେ କ୍ଲାସ୍ ନ କରି ସେଠାରୁ ଚାଲି ଆସେ। ଏ କାହାଣୀ ହେଉଛି ଶ୍ରେୟାର, ଯିଏ ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ଝିଅ, ଯାହାର ବାପା ଚାଷବାସ କାମ କରନ୍ତି ଆଉ ମା ଗୃହିଣୀ। ଶ୍ରେୟା କେବେ ହେଲେ ପାଠପଢ଼ା ଖର୍ଚ୍ଚ ତା ବାପାଙ୍କୁ ମାଗିନି, ବରଂ ସମୟ ପଡ଼ିଲେ ମାଙ୍କ ଔଷଧ ପଇସା, ବାପାଙ୍କ ଚାଷ ଖର୍ଚ୍ଚ ଘରକୁ ପଠାଏ। ସହରରେ ରହି ପାର୍ଟ ଟାଇମ୍ ଜବ୍ କରେ, କୁନି କୁନି ପିଲାଙ୍କୁ ଟ୍ୟୁସନ କରେ। ଆଉ ଏତେ ସବୁ କଥା ବୁଝୁ ବୁଝୁ ତାର କେବେ କେମିତି କ୍ଲାସରେ ପହଞ୍ଚିବାକୁ ଡେରି ହେଇଯାଏ। ଶ୍ରେୟାର କାହା ସହ ବ୍ୟକ୍ତିଗତ ଶତ୍ରୁତା ନଥିଲା। ସେ ତ ବିଚାରୀ ଭାରି ସ୍ୱଚ୍ଛ ହୃଦୟର ଚୁଲବୁଲି ଝିଅଟିଏ ଥିଲା। ବରଂ ଅନ୍ୟମାନେ ତାକୁ ଦେଖି ଈର୍ଷା କରୁଥିଲେ, କାହିଁକି ନା ସେ ପଢ଼ା ଲେଖା, ଖେଳକୁଦ, କବିତା ଲେଖିବା, ଅଭିନୟ କରିବା ସବୁଥିରେ ପ୍ରଥମ ହେଉଥିଲା। ଏମିତି ହିଁ ସମୟ ବିତିଲା। ଆଉ ଦିନେ କ୍ଲାସରେ, ଶ୍ରେୟା ୟାର, ତୁ ସବୁଥିରେ କେତେ ଭଲ କରୁଛୁ। You are so talented. ତୋ ହ୍ୟାଣ୍ଡରାଇଟିଂ ବି କେତେ ବଢିଆ। ଶୁଣନା, ମୁଁ ଗୋଟେ ନୂଆ ଖାତା ଆଣିଛି। ମୋ ଖାତାରେ ଡିଜାଇନ କରି ତୁ କ'ଣ ଟିକେ ନାଁ ଲେଖିଦବୁ ପ୍ଲିଜ? ଆରେ, ଏମିତି ପଚାରୁଛୁ କ'ଣ? ଦେ ମତେ, ମୁଁ ଲେଖିଦଉଛି। ଶ୍ରେୟା ଇପ୍ସିତା ଖାତାରେ ଡିଜାଇନ କରି ତା ନାଁ ଲେଖିଦିଏ। ୱାଓ, ବଢିଆ ଲେଖିଲୁ ସାଙ୍ଗ। ତୁ ମତେ ନୋଟ୍ସ ଦଉଛୁ, ଡାଉଟ୍ କ୍ଲିୟର କରୁଛୁ, ମୋର କେତେ ହେଲ୍ପ କରୁଛୁ। ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି, ହେଲା? ଛାଡ଼ିକି ତ ଯିବାକୁ ହିଁ ପଡ଼ିବ। ମତେ କ'ଣ ତୁ ତୋ ଶାଶୁଘରକୁ ବି ନେଇକି ଯିବୁ କି? ହଁ, ଯୋଉ ଘରେ ଦୁଇ ଭାଇ ଥିବେ ଆମେ ସେଇଠି ବାହା ହବା। ଆଚ୍ଛା, ଆଉ ଯଦି ମୁଁ କେବେ ମରିଯାଏ? ଏଇ, ମାରିବି ଜାଣିଛୁ। ଏମିତିଆ କଥା ଆଉ କେବେ ବି କହିବୁନି। ତୁ ସବୁଦିନ ମୋ ସାଥିରେ ରହିବୁ, ବୁଝିଲୁ ନା? ଏମିତି କହି ଇପ୍ସିତା ଶ୍ରେୟାକୁ କୁଣ୍ଢାଇ ପକାଇଲା। ଶ୍ରେୟା କହିଲା, ଆଚ୍ଛା ବାବା, ହଉ ହଉ, ମୁଁ ଆଉ କେବେ ବି ଏମିତି କହିବିନି। ସବୁଦିନ ତୋ ସାଥିରେ ରହିବି। ଏବେ ଇମୋସନାଲ ଡ୍ରାମା ଛାଡ଼ ଆଉ ଗୁପଚୁପ ଖାଇବା ଚାଲ। ହଁ, ଚାଲ। ଦୁଇ ସାଙ୍ଗ ଗୁପଚୁପ ଖାଇବାକୁ ଚାଲିଗଲେ। ଧୀରେ ଧୀରେ ପରୀକ୍ଷା ପହଞ୍ଚି ପହଞ୍ଚି ଆସୁଥାଏ। ଶ୍ରେୟା ତା ପାଠ ପଢ଼ାରେ ବହୁତ ଭଲ କରି କରି ଚାଲିଥାଏ, କିନ୍ତୁ ସେପଟେ ତା ମାଙ୍କ ଦେହ ଭଲ ହବାର ନାହିଁ ନଉନଥିଲା। କଣ୍ଡିସନ ଏତେ ଖରାପ ହେଇଗଲା ଯେ ଶ୍ରେୟାର ମାକୁ ହସ୍ପିଟାଲରେ ଆଡମିଟ୍ କରିବାକୁ ପଡ଼ିଲା। ଶ୍ରେୟାର ବାପା ସୁଦାମ ବାବୁ ଶ୍ରେୟାକୁ ଫୋନ କରି ଡକେଇ ପଠେଇଲେ। ସେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲା ହସ୍ପିଟାଲକୁ। ହସ୍ପିଟାଲରେ ପହଞ୍ଚି ଦେଖେ ତ ତା ମା ଏମର୍ଜେନ୍ସି ବେଡ୍ରେ ଶୋଇଛନ୍ତି। ଡାକ୍ତର ବାବୁ କହିଲେ ଇମିଡିଏଟ୍ ଅପରେସନ କରିବାକୁ ପଡ଼ିବ। ଶ୍ରେୟା ସବୁ ଦରକାରୀ ଫର୍ମ ଫିଲ୍ଅପ୍ କଲା ଆଉ ତା ମାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଲା। ବାପ ଝିଅ ଦୁହେଁ ମିଶି ଧାର କରଜ କରି ଅପରେସନରେ ଖର୍ଚ୍ଚ ହେବାକୁ ଥିବା ଟଙ୍କା ଯୋଗାଡ଼ କଲେ। 2 ଦିନ ପରେ, ମା ଶ୍ରେୟା, ତୋର ପା ପରୀକ୍ଷା ଅଛି, ତୁ ଏଇଠି ରହିଲେ କେମିତି ହବ? ତୁ କଲେଜକୁ ଚାଲିଯା। ମା, ତୁମେ କାହିଁ ବ୍ୟସ୍ତ ହଉଛ କହିଲ? ପାଠ ପଢା କଥା ମୁଁ ବୁଝିବିନି? ତୁ ମୋ କଥା ମାନୁନୁ କାହିଁକି ମା? ଏଇଠି ଏତେ ଦିନ ହସ୍ପିଟାଲରେ ରହିକି ତୁ କାହିଁକି ତୋ ଭବିଷ୍ୟତ ନଷ୍ଟ କରୁଛୁ? ମୁଁ ଚାହେଁ ତୁ ଭଲରେ ବିଏଡ୍ ପରୀକ୍ଷା ଦେ, ଫାର୍ଷ୍ଟ କ୍ଲାସ୍ ନମ୍ବର ଆଣ ଆଉ ଜଣେ ଭଲ ଶିକ୍ଷୟିତ୍ରୀ ହ। ମୋର କ'ଣ ଅଛି? ମୁଁ ପା ବୁଢ଼ୀ ହେଲିଣି, କେତେବେଳେ ଯମ ଡାକରା ଆସିବ ଚାଲିଯିବି। ମା, ତୁମେ ଇଆଡୁ ସିଆଡୁ କ'ଣ କହୁଛ କହିଲ? ତମର କିଛି ହବନି। ମୁଁ ହସ୍ପିଟାଲରେ ରହି ତୁମ ଦେଖାଶୁଣା କରିବି। ତୁମେ ଦେଖିବ, ତୁମେ ପୁରାପୁରି ଭଲ ହେଇଯିବ। ଆଉ ରହିଲା ଶିକ୍ଷୟିତ୍ରୀ ହବା କଥା, ମୁଁ ନିଶ୍ଚୟ ଦିନେ ନା ଦିନେ ଭଲ ଶିକ୍ଷୟିତ୍ରୀଟା ହେବି। ଶ୍ରେୟାର ମା ଗଙ୍ଗା ତାଙ୍କ ଝିଅକୁ ଏଇଥିପାଇଁ ଶିକ୍ଷୟିତ୍ରୀ କରିବାକୁ ଚାହୁଁଥିଲେ, କାହିଁକି ନା ସେ ପାଠର ମୂଲ୍ୟ ବୁଝିଥିଲେ। ଶ୍ରେୟାର ବାପା ମା ମୂର୍ଖ ଥିଲେ ସତ, କିନ୍ତୁ ଝିଅକୁ ପାଠ ପଢ଼େଇ ମଣିଷ କରିବାର ସ୍ୱପ୍ନ ତାଙ୍କ ଆଖିରେ ଜଳ ଜଳ ହେଇ ଦିଶୁଥିଲା। ସେପଟେ ଗଙ୍ଗାର ଅପରେସନ ସରିବା ପରେ ମଧ୍ୟ ତାକୁ 15 ଦିନ ହସ୍ପିଟାଲରେ ରହିବାକୁ ପଡ଼ିଲା। ଶ୍ରେୟା ଦିନ ରାତି ତା ମାଙ୍କର ସେବା କରୁଥିଲା। ଆଉ ଏଇ ଭିତରେ ପରୀକ୍ଷା ଆହୁରି ପାଖକୁ ପହଞ୍ଚି ଯାଇଥିଲା। ଶ୍ରେୟା କଲେଜକୁ ଫେରି ଜାଣିଲା ତାର ଏତେ ଦିନ ଆବସେଣ୍ଟ ରହିବା ଯୋଗୁଁ ଆଟେଣ୍ଡାନ୍ସ ବହୁତ କମିଯାଇଛି। ତା ପାଖରେ ପ୍ରପର ନୋଟ୍ସ ବି ନାହିଁ। ଏମିତିକି ଯୋଉ ପିଲାମାନଙ୍କର ପରୀକ୍ଷା ଦେବାକୁ ନାଁ ବାହାରିଛି, ସେ ଲିଷ୍ଟରେ ତା ନାଁ ସୁଦ୍ଧା ନାହିଁ। ଏଇସବୁ ବିଷୟରେ କଥା ହେବା ପାଇଁ ସେ ତାଙ୍କ ଡିପାର୍ଟମେଣ୍ଟର ଏଚ୍ଓଡି ପ୍ରକାଶ ସାର୍ଙ୍କ ପାଖକୁ ଗଲା।
ସାର୍, ମୁଁ ଭିତରକୁ ଆସିପାରେ କି?
ହଁ, ଆସ ଶ୍ରେୟା, ଭିତରକୁ ଆସ। ମୁଁ ଜାଣିଥିଲି ତୁମେ ନିଶ୍ଚୟ ଆସିବ। କୁହ।
ସାର୍, ଷ୍ଟୁଡେଣ୍ଟ ଲିଷ୍ଟରେ ମୋ ନାଁ ନାହିଁ। ମୁଁ ତାହେଲେ କ'ଣ ପରୀକ୍ଷା
ନା, ତୁମେ ପରୀକ୍ଷା ଦେଇପାରିବନି। ତମର ତ ମିନିମମ୍ ରିକ୍ୱାର୍ଡ ଆଟେଣ୍ଡାନ୍ସ ବି ନାହିଁ। ନା ତୁମେ କ୍ଲାସ କରିଛ, ନା କଲେଜ ଆସିଛ। ମୁଁ ତୁମକୁ ପରୀକ୍ଷା ଦେବାକୁ ଆଲାଉ କରିପାରିବିନି।
ନାଇଁ ସାର୍, ଏମିତି କୁହନ୍ତୁନି। ମତେ ପରୀକ୍ଷା ଦେବାକୁ ହିଁ ପଡ଼ିବ। ମୋ ବାପା ମା ମୋ ପାଇଁ ବହୁତ ସ୍ୱପ୍ନ ଦେଖିଛନ୍ତି। ମୁଁ ପରୀକ୍ଷା ନଦେଲେ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଯିବ। ଆପଣ ତ ଜାଣିଛନ୍ତି ନା ସାର୍, ମୋ ମା ହସ୍ପିଟାଲରେ ଥିଲେ, ତ ମୁଁ କେମିତି କଲେଜ ଆସିପାରିଥାନ୍ତି? ମତେ ପରୀକ୍ଷା ଦେବାକୁ ଦିଅନ୍ତୁ sir, please sir, please sir, please.
ଆରେ ରେ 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 ରେ, କାନ୍ଦୁଛ କାହିଁକି? କାନ୍ଦନି ଶ୍ରେୟା, କାନ୍ଦନି।
ସାର୍, ପ୍ଲିଜ୍ ମତେ ଟିକେ ହେଲ୍ପ କରନ୍ତୁ ସାର୍। ସାର୍, ପ୍ଲିଜ୍ ମତେ ଟିକେ ହେଲ୍ପ କରନ୍ତୁ। ମତେ ପରୀକ୍ଷା ଦେବାକୁ ଦିଅନ୍ତୁ ସାର୍।
ହେଲ୍ପ କଲେ ମତେ କଣ ମିଳିବ?
ମାନେ? ପ୍ରକାଶ ସାର୍ଙ୍କର ଶ୍ରେୟା ଉପରେ ଅନେକ ଦିନରୁ ଖରାପ ନଜର ଥିଲା। ଏବେ ତାକୁ ସାହାଯ୍ୟ କରିବା ବାହାନାରେ ତାଙ୍କୁ ଗୋଟେ ଭଲ ସୁଯୋଗ ମିଳିଯାଇଥିଲା।
ମାନେଟା ଏଇଆ ଯେ ମୁଁ ତୁମକୁ ପରୀକ୍ଷା ଦେବା ପାଇଁ ଦେବି, ତା ବଦଳରେ ମତେ ବି ତମକୁ ଗୋଟେ ଫେଭର ଦବାକୁ ପଡିବ।
ସାର୍, ଫେଭର ମାନେ?
କଣ ମ, ଏତେ ବଡ ଝିଅ ହେଲଣି, ଫେଭର ମାନେ ବୁଝିପାରୁନା?
ଏମିତି କହି ପ୍ରକାଶ ସାର୍ ଶ୍ରେୟାର ହାତ ଧରି ପକେଇଲେ। ସାର୍, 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 ପ୍ଲିଜ ମତେ ଛାଡ଼ନ୍ତୁ ସାର୍। ଆହା ସାର୍, ପ୍ଲିଜ ମତେ ଛାଡ଼ନ୍ତୁ ସାର୍। ଛାଡ଼ନ୍ତୁ କହୁଛି ପରା, ଛାଡ଼ନ୍ତୁ। ଶ୍ରେୟା ସାର୍ଙ୍କ କେବିନରୁ କାନ୍ଦି କାନ୍ଦି ଚାଲି ଆସିଲା। ତାପରେ ଦିନେ ଦୁଇ ଦିନ ଭିତରେ ଯେତେବେଳେ ବି ସେ କଲେଜକୁ ଯାଇଛି, ସାର୍ ତାକୁ ତାଙ୍କ ପ୍ରସ୍ତାବରେ ରାଜି ହେବାକୁ ଧମକ ଦେଇଛନ୍ତି। କିନ୍ତୁ ସେ ଏକଥା କାହାକୁ ବି କହିନଥିଲା। ତା ମାଙ୍କର ଏବେ ଏବେ ଦେହ ଠିକ୍ ହେଇଛି। ଏମିତିରେ ସେ ଏକଥା କହି ତା ବାପା ମାଙ୍କୁ ଟେନସନ ଦେବାକୁ ଚାହୁଁନଥିଲା। କଲେଜରେ ବି ଯଦି ସେ କାହାକୁ କହିଥାନ୍ତା, ତାହେଲେ ସମସ୍ତେ ପ୍ରକାଶ ସାର୍ଙ୍କୁ ନୁହେଁ ବରଂ ତାକୁ ହିଁ ଭୁଲ ବୁଝିଥାନ୍ତେ। ଏଇ କଥା ଭାବି ସେ ଚୁପ୍ ରହିଥିଲା। କିନ୍ତୁ ତା ପରଦିନ କଲେଜ କରିଡରରେ ହଠାତ୍ ପ୍ରକାଶ ସାର୍ ତା ସାମ୍ନାକୁ ଆସି ଛିଡ଼ା ହୋଇଗଲେ। ସାର୍, ସାର୍, ରାସ୍ତା ଛାଡ଼ନ୍ତୁ।
ଛାଡ଼ିଦେବି, ଛାଡ଼ିଦେବି ରାସ୍ତା। ଆଗ ମତେ କୁହ, ମୋ ପ୍ରପୋଜାଲ କଥା କଣ ଭାବିଲ?
ସାର୍, ବହୁତ ହେଇଗଲା। ଆପଣଙ୍କ ନାଁରେ ମୁଁ ଆଜି ହିଁ ପ୍ରିନ୍ସିପାଲ ସାର୍ଙ୍କୁ କମ୍ପ୍ଲେନ୍ କରିବି, ମିଡ଼ିଆ ବାଲାଙ୍କୁ ବି କହିବି ଆଉ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ଅସଲ ରୂପ ପର୍ଦ୍ଦାଫାଶ କରିଦେବି। ମୁଁ ଶେଷ ଥର ପାଇଁ କହୁଛି, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଭଲ ମଜାକ କରୁଛ। ପ୍ରିନ୍ସିପାଲ ସାର୍, ହଁ, ସେ ତ ମୋ ହାତ ମୁଠାରେ। ପୋଲିସ ଅଫିସର, ମିଡିଆ, ଯାହାକୁ କହିବୁ କହ, ମୋର କେହି କିଛି ଉଖାଡ଼ି ପାରିବେନି, ବୁଝିଲୁ ନା? ମୋ ହାତ ବହୁତ ଉପରେ। ଯା।
ଶ୍ରେୟା ପ୍ରକାଶ ସାର୍ଙ୍କୁ ଆଉ କିଛି ନ କହି ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କଲା। ସାଙ୍ଗସାଥି ଯାହାକୁ ବି ସେ ଜାଣିଥିଲା, ସମସ୍ତଙ୍କୁ ସାହାଯ୍ୟ ମାଗିଲା। ସମସ୍ତଙ୍କଠୁ ନିରାଶ ହୋଇ ସେ ତାଙ୍କ କଲେଜର ପ୍ରିନ୍ସିପାଲଙ୍କ ପାଖକୁ ଯାଇଥିଲା। ତାଙ୍କୁ ସବୁ କଥା କହିଥିଲା।
Shreya, are you out of your mind? ପାଗଳି ହେଇଯାଇଛ? ପ୍ରକାଶ ସାର୍ ଜଣେ ବହୁତ ଭଲ ମଣିଷ ଆଉ ଆମ କଲେଜର ସୁନାମ ଧନ୍ୟ ଲେକ୍ଚର ମଧ୍ୟ। ତାଙ୍କ ନାଁରେ ଏମିତି ଗୋଟେ କଥା କହିବାକୁ ଖରାପ ଲାଗିଲାନି କି ଲାଜ ଲାଗିଲାନି? ମୁଁ ଫାର୍ଦାର ଯେମିତି ଏମିତି ଫାଲତୁ କମ୍ପ୍ଲେନ ଆଉ ଶୁଣିବିନି। ଯାଅ, ଗେଟ୍ ଆଉଟ୍।
ଶ୍ରେୟା ପ୍ରିନ୍ସିପାଲଙ୍କ କଥା ଶୁଣି ଚୁପ୍ ରହିଲା। ସେ ଜାଣି ସାରିଥିଲା, କାହାକୁ କହିଲେ ବି କେହି ତା କଥା ଶୁଣିବେନି। ଆଉ ଯେ ପର୍ଯ୍ୟନ୍ତ ସେ କଲେଜରେ ରହିବ, ସାର୍ ତାକୁ ସବୁଦିନ ହଇରାଣ କରିବେ। ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ସେ ଏକାଥରେ ମରିବାକୁ ସ୍ଥିର କଲା ଆଉ ସେଇ କଲେଜରେ ହିଁ ପେଟ୍ରୋଲ ଢାଳି ନିଜକୁ ନିଜେ ଜାଳି ଦେଇ ଆତ୍ମହୁତି ଦେଇଦେଲା। ନିଜେ ମରିଗଲା ସିନା, କିନ୍ତୁ ନିଜର ବିବେକ, ଆତ୍ମସମ୍ମାନ, ଇଜ୍ଜତ ସେ ବିକି ନଥିଲା। ଯେତେବେଳେ ଗୁରୁ ରାକ୍ଷସ ପାଲଟି ଯିବ, ତାହେଲେ ଛାତ୍ରୀଟିଏ କୁଆଡ଼େ ଯିବ? ଯେତେବେଳେ ରକ୍ଷାକାରୀ ପଥର ପାଲଟି ଯିବେ, ସେତେବେଳେ ସାଧାରଣ ମାନବଙ୍କୁ ନ୍ୟାୟ କେମିତି ମିଳିବ? କେବଳ ସେ ଛାତ୍ରୀ କାହିଁକି, ଅତୀତରେ ଅନେକ ପରୀ, ନିର୍ଭୟା, କୁନ୍ଦୁଲି, କଣ୍ଢେଇର କାହାଣୀ ଆମେ ଶୁଣିଛେ। ଏହା ଯେ ନାରୀଟିଏ ପର୍ଯ୍ୟନ୍ତ ସୀମାବଦ୍ଧ ତା ବି ନୁହେଁ। ଅତୀତରେ ସ୍ତ୍ରୀଟିଏ ମଧ୍ୟ ସ୍ୱାମୀର ହତ୍ୟା କରିବାର ଘଟଣାକୁ ଆମେ ନିଜ ଆଖିରେ ଦେଖିଛେ। ଏହା ବର୍ତ୍ତମାନ କୌଣସି ପୁରୁଷ କିମ୍ବା ମହିଳାର କାହାଣୀ ନୁହେଁ, ଆମମାନଙ୍କ ଭଳି ସାଧାରଣ ଲୋକଙ୍କ କାହାଣୀ। ସେଇଥିପାଇଁ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ, ନିଜ ପରିବାରର ସୁରକ୍ଷା ନିଜେ କରନ୍ତୁ। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।